ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 17। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ମନରେ ଖାଲି ଈର୍ଷା ଆଉ ଅହଂଭାବ। ଘର ଖାଲି ଚାରି କାନ୍ଥରେ ତିଆରି ହୁଏ ନାହିଁ। ଘର ଭିତରେ ଥିବା ସମସ୍ତ ସଦସ୍ୟମାନଙ୍କର ପରସ୍ପର ପ୍ରତି ସ୍ନେହ, ପ୍ରେମ, ସମ୍ମାନ ରହିବା ଦରକାର। କେଉଁ ଘରେ ଭୁଲ ବୁଝାମଣା ହୁଏ ନାହିଁ ଯେ? ସବୁ ଘରେ ପ୍ରାୟ ଖିଟଖିଟ ଲାଗି ରହେ। ହେଲେ ଏମାନଙ୍କ ଘରେ କିନ୍ତୁ ସେଇ ସ୍ନେହ, ପ୍ରେମ, ସମ୍ମାନ ସବୁ କିଛିକୁ ମୁଁ ଖୋଜି ପାଉନଥିଲି। ବାପା ମାଆଙ୍କର ପଦେ ମିଠା କଥା ମୁଁ ଶୁଣିନି। ଦେଖାଯାଉ ଆଗକୁ ଯାଇ କ'ଣ ହେଉଛି। ଗୋଟିଏ ଲୋକ କ'ଣ ପୂରା ଘରକୁ ନିୟନ୍ତ୍ରଣ କରୁଛି? ହେଲେ ତାକୁ ମିଳୁଛି କ'ଣ? ସେ ତ ବିବାହିତା। ତେଣୁ ଘରେ ଅଯଥାରେ ମୁଣ୍ଡ ଖେଳେଇବା କ'ଣ ଦରକାର? ସେସବୁ ଛାଡ଼, ଏବେ ଯାଏ ତଳକୁ। ବହୁତ ବେଳରୁ ଆମେ ଆସି ବସିଛୁ। ଆସ ତଳକୁ ଯିବା। ତୁମେ ବ୍ୟାଗ୍ ସଜାଡ଼ି ନେବ ଆଉ ମୁଁ ତଳକୁ ଯାଇ ରୋଷେଇ ଦେଖିନେବି। ନା, ଆଉ ଟିକେ ବସିବା ପ୍ଲିଜ୍। ବହୁତ ଭଲ ଲାଗୁଛି ଏଇଠି। ହଉ ଠିକ୍ ଅଛି ତେବେ। ତୁମେ କିଛି କହିବ ଆଉ କ'ଣ ମୁଁ ତାକୁ ମନା କରିପାରିବି? କିଛି ସମୟ ବସି ଆମେ ଦୁଇ ଜଣ ତଳକୁ ଆସିଲୁ। ଆସ ଆସ, ଆମେ ତୁମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲୁ। ସେମାନେ ଆସି ରାତି 10ଟା ପାଖାପାଖିରେ ପହଞ୍ଚିବେ। ଗାଁରୁ ଖାଇବା ନେଇ ଆସୁଛନ୍ତି, ତେଣୁ ରୋଷେଇ କରିବା ପାଇଁ ପଡ଼ିବ ନାହିଁ। ଆମେ ବସି ଖାଲି ଗପ ମାରିବା ଆଉ। ଆରେ ବାଃ ଭାଉଜ, ଭଲ ଶାଢ଼ୀଟିଏ ପିନ୍ଧିଛ ଆଉ ଭଲ ବାଗରେ ପିନ୍ଧିଛ ତ। ଭାଇ ବୋଧେ ପିନ୍ଧେଇ ଦେଇଛି, କାରଣ ତୁମକୁ ତ ବାଗରେ ପିନ୍ଧି ଆସେନା। ହସୁଛ ମାନେ ତୁମେ ଭାଇ ହିଁ ପିନ୍ଧେଇଛି। ମୋ ଭାଇ ତୁମକୁ ଭାରି ଭଲ ପାଏ। ବିବାହ ପୂର୍ବରୁ ମାଆକୁ ଖାଲି ତୁମ କଥା କୁହେ। ଆମ ଘରକୁ ଗଲେ ଦେଖିବ ଭାଇର ପୂରା ରୁମ୍ ଅଛି। ସେଇ ରୁମ୍କୁ କେହି ହେଲେ ଯାଆନ୍ତି ନାହିଁ। ଭାଇ ଅନେକ ଦିନ ଯାଏ ମାଆଙ୍କ ପାଖରେ ରହି ପଢ଼ିଛି। ସେଇଥିପାଇଁ ବୋଧେ ମାଆଠାରୁ ବେଶୀ କ୍ଲୋଜ୍ ସିଏ ମାଇଁଙ୍କ ସହ। ମାଇଁ ତାକୁ ବେଶୀ ଭଲ ପାଆନ୍ତି। ତା ମନ ଖରାପ ଥିଲେ ସିଏ ମାମୁଁ ମାଇଁଙ୍କ ପାଖରେ ରହିଯାଏ। ମୁଁ ବସି ମାମୁଁ ମାଇଁଙ୍କ ସହ ତାଙ୍କ ବଣ୍ଡିଂ ବିଷୟରେ ଶୁଣୁଥିଲି। ମାଇଁ ମାମୁଁ ବହୁତ ସ୍ନେହୀ। ସବୁ କଥା ବେଶ ଭଲରେ ବୁଝନ୍ତି। ମାଇଁ ବହୁତ ଖୋଲା ହୃଦୟର ମଣିଷ। ଯେତେବେଳେ ଦେଖିବେ ଗୋଟେ ସୁନ୍ଦର ହସ ହସି ଅନେଇ ଦିଅନ୍ତି। କେତେ ସୁନ୍ଦର ସିଏ, ଶାଢ଼ୀ ଆଉ ଗହଣାରେ ଦେବୀ ପରି ପ୍ରତୀତ ହୁଅନ୍ତି। ମାଇଁଙ୍କ ବିଷୟରେ କଥା ହେଉ ହେଉ ମାଇଁ ଆସି ପହଞ୍ଚି ସାରିଥିଲେ। କ'ଣ ସବୁ ଖାଇଥିଲଟି? ଚାଲ ଚାଲ, ମୁଁ ଖାଇବା ବାଢ଼ି ଦେଉଛି। ତୁମେମାନେ ଆଗେ ବସି ଟିକେ ଖାଇନିଅ। ମାଇଁ, ଆପଣମାନେ ଫ୍ରେଶ୍ ହୁଅନ୍ତୁ, ମୁଁ ଖାଇବା ସମସ୍ତଙ୍କ ପାଇଁ ବାଢ଼ିଦେବି। ଆରେ, ଆମେ ମାମୁଁଙ୍କୁ ନେଇ ଘରେ ଛାଡ଼ିଲୁ ଆଉ ସେଇଠୁ ଫ୍ରେଶ୍ ହେଇ ମୁଁ ଆଉ ଅପା ଆସିଲୁ। ଆମ ପାଇଁ ବ୍ୟସ୍ତ ହୁଅନି, ଚାଲ ଖାଇବା ଖାଇନିଅ। କାଲି ପୁରା ଭୋରୁ ପୁଣି ଉଠି ରିତେଶ ଘରକୁ ଯିବେ। ମୁଁ ବି ତାଙ୍କ ସହ ଯିବି, ତାଙ୍କୁ ସେଠି ରୋଷେଇ କରି ଖାଇବା ପାଇଁ ଦେବି। ମାଇଁ ଆଉ ମା ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲେ। ଆମେ ଏକା ସହ ଖାଇ ସମସ୍ତେ ନିଜ ନିଜ ରୁମ୍କୁ ଶୋଇବା ପାଇଁ ଗଲେ। ଆମେ ଶୀଘ୍ର ଶୋଇଗଲୁ। ସକାଳ କେତେବେଳେ ହେଇଗଲା ଜଣାପଡ଼ିଲା ନାହିଁ। ମୁଁ ଆଉ ଇଏ ଏକା ସହ ଉଠିଲୁ। ବେଦୀରେ କିଛି କର୍ମ ହେଲା ଆଉ ସପ୍ତମଙ୍ଗୁଳା ଠେକି ଭାଙ୍ଗି ଏକ ମୁଖା ହେଇ ନିଜ ଗାଡ଼ି ନେଇ ମାମୁଁ ଘରକୁ ଗଲେ। ପ୍ରଥମ ଥର ମା ମୋତେ କହିଥିଲେ, ତୁ କିଛି କରିବା ଦରକାର ନାହିଁ, ବରଂ କାଲି ଘରକୁ ଯିବୁ, ଟିକେ ସବୁ ବନ୍ଧାଣ ବ୍ୟବହାର ଦେଖିନେ ଠିକ୍ ଅଛି କି ନାହିଁ। ଆଉ ଗୋଟେ କାମ କର, ବାବା ଏବେ ଫଳ ଆଉ ଅଲଗା ଜିନିଷ ସବୁ ଆଣିଦେବେ, ପୁରା ଗାଁରେ ବାଣ୍ଟିବା ପାଇଁ ପଡ଼ିବ। ତେଣୁ ବାବାଙ୍କୁ କହିଦେ କେତେ ଜିନିଷ ହେଲେ ହେଇଯିବ ବୋଲି। ମାଆଙ୍କ କଥାରୁ ସିଏ ସେତେ କଠୋର ବୋଲି ଜଣାପଡ଼ୁନଥିଲେ। କାଲି କ'ଣ ପିନ୍ଧିବି ଆଉ କେମିତି ଭଲ ଗହଣା ସବୁ ଲଗେଇବି, ମାଆଙ୍କ ସେଇ ଚିନ୍ତା ଦେଖି ଅବଶ୍ୟ ଭଲ ଲାଗୁଥିଲା। ମା ପ୍ରଥମ ଥର ମୋ ପାଖରେ ବସିଲେ ଆଉ ଭଲରେ କଥା ମଧ୍ୟ ହେଉଥିଲେ। ହେଲେ ବଡ଼ ଅପାଙ୍କ କଲ୍ ଆସୁଥିଲେ ବାହାରକୁ ଉଠି ଚାଲି ଯାଉଥିଲେ ଆଉ ତାପରେ ମାଆଙ୍କ ମନ ପରିବର୍ତ୍ତନ ହେଇଯାଉଥିଲା। କିଛି କିଛି ମୁଁ ବୁଝିପାରୁଥିଲି ମାଆଙ୍କ ଇଚ୍ଛା ଭଲରେ କଥା ହେବା ପାଇଁ, ହେଲେ ଝିଅ ସେମାନଙ୍କୁ ନିୟନ୍ତ୍ରଣ କରୁଛି। ନହେଲେ ଏବେ କ୍ଷଣକ ପୂର୍ବରୁ ସିଏ ଭଲରେ କଥା ହେଉଥିଲେ, ସିଏ ହଠାତ୍ ପରିବର୍ତ୍ତନ ହେଇଗଲେ କେମିତି? ଫୋନ୍ରେ ସିଏ ଏମିତି କ'ଣ ଶିକ୍ଷା ଦେଉଥିଲେ କି? ମାଇଁ ଠିକ୍ କହୁଥିଲେ ଯେ ମାନି ଅପା ହିଁ ପୁରା ଘରକୁ ନିୟନ୍ତ୍ରଣ କରୁଛନ୍ତି। ନିଜ ଘର ପରିବାରର ଥୟ ଠିକଣା ନାହିଁ, ହେଲେ ବାପାଙ୍କ ଘର ଉପରେ ଭାରି ଦବଦବା। ମୁଁ ମୋ ଭାବନା ରାଇଜରୁ ଫେରିଲି, କାରଣ ମୋ ଫୋନ୍ ବାଜୁଥିଲା। ପାଖରେ କେହି ନଥିଲେ। ସମସ୍ତେ ନିଜେ ନିଜ କାମରେ ବ୍ୟସ୍ତ ଥିଲେ। ନନ୍ଦିନୀ ତାଙ୍କ ଶାଶୁଙ୍କ ସହ ଗପୁଥିଲେ। ମୋ ଶାଶୁମା ଆଉ ସାନ ଅପାଙ୍କ ଭିତରେ ବହୁତ ଜୋରରେ ଯୁକ୍ତିତର୍କ ଚାଲିଥିଲା। ବାବା ଶୋଇଯାଇଥିଲେ, ମାଇଁ ଘରେ ନଥିଲେ, ଜ୍ୱାଇଁମାନେ ବି ମାମୁଁ ଘରକୁ ଯାଇଥିଲେ। ମୁଁ ଦେଖିବା ବେଳକୁ ଫୋନ୍ ରିତେଶ କରିଥିଲେ। ହ୍ୟାଲୋ, ହଁ ବାବା କୁହ। କ'ଣ କରୁଛ ତୁମେ? କିଛି ଖାଇଲ କି ନାହିଁ?
ମୁଁ ବସି ମାଆଙ୍କ ସହ କଥା ହେଉଥିଲି। ହଁ, ମୁଁ ଖାଇଛି। ତୁମେ କିଛି ଖାଇଛ କି ନାହିଁ? ହଁ, ମୁଁ ଖାଇଛି। ଏଇଠି ବସି ବୋର୍ ହେଉଛି, ତୁମକୁ ମିସ୍ କରୁଛି। ଏମିତି ପରମ୍ପରା ସବୁ କିଏ ତିଆରି କରିଛି ବୋଲି ମନେ ମନେ ତାକୁ ଗାଳି ଦେଉଥିଲି। କାହିଁକି ସେ ଏମିତି ନିୟମ ତିଆରି କଲାନି ଯେ ଯେଉଁଠି ଖାଲି ନବବିବାହିତା ଦମ୍ପତି ଏକାଠି ରହିବେ ଆଉ ପୂରା ଦିନ କାହା ମୁହଁ ଚାହିଁବେ ନାହିଁ? ତୁମର ଯୋଉ କଥା ନା, ତୁମେ ଏମିତି ବିଚିତ୍ର ନିୟମ ସବୁ କୁହ ଯେ ମଣିଷ ନ ହସି ରହିପାରିବ ନାହିଁ। ଆଉ ଅଳ୍ପ ସମୟ ପରେ ତ ଆସିଯିବ, ତେବେ କାହିଁକି ଏତେ ଦୁଃଖ କରୁଛ? ଅଫିସ କାମ ଆଜି ସବୁ ସାରିନିଅ, କାଲି ଆମେ ଘରକୁ ଯିବା। କୋଉ ଡ୍ରେସ୍ ନେବ କୁହ, ମୁଁ ପ୍ରେସ୍ କରିଦେବି। କିଛି ପ୍ରେସ୍ କରିବା ଦରକାର ନାହିଁ, ସବୁ ପ୍ରେସ୍ ହେଇକି ଅଛି। କାଲି ଘରକୁ ଯିବ ବୋଲି ମୋ ସ୍ତ୍ରୀର ପାଦ ଆଉ ତଳେ ଲାଗୁନି। ମନ ପୂରା ଗଗନ ପବନ ଉଡ଼ୁଛି। ତୁମ ପାଇଁ ଗଲାବେଳେ କ'ଣ ନେବି? ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍ ନେଇକି ଆସିବ। ଦୁଇ ଜଣ ମିଶି ବର୍ଷାରେ ଓଦା ହେଇ କଲେଜରେ ଖାଇଥିଲେ, ତୁମର ମନେ ଅଛି ନା ନାହିଁ? ସବୁ ମନେ ଅଛି ମୋର, କିଛି ଭୁଲେନା ମୁଁ। ସେଦିନ ବର୍ଷାରେ ଓଦା ହେଇ ଆଇସ୍କ୍ରିମ୍ ଖାଇବା। ତୁମେ ଆଉ ମୁଁ ସେଦିନ ମ୍ୟାଚିଂ କରି ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ। ଅଲଦୋ କୋଇନ୍ସିଡେନ୍ସିଆଲ ଥିଲା, ହେଲେ ବେଷ୍ଟ ପାର୍ଟ ଥିଲା ଏକା ସହ ମିଶି ଗୋଟେ ଆଇସ୍କ୍ରିମ୍ ଖାଇବା। ଆଉ ଗୋଟେ ଆଇସ୍କ୍ରିମ୍ ମୁଁ ସେଦିନ ଜାଣି ଜାଣି ତଳେ ପକେଇ ଦେଇଥିଲି କେବଳ ତୁମ ଅଇଁଠା ଖାଇବା ପାଇଁ। ଏତେ ବର୍ଷାରେ ବି ଯେତେବେଳେ ଭୁଲରେ ଦୁଇ ଜଣଙ୍କର ଓଠ ବାଜିଗଲା, ସେତେବେଳେ ଦେହରେ ଉଷ୍ମତାର ଶିହରଣ ଖେଳି ଯାଇଥିଲା। ଇଚ୍ଛା ହେଉଥିଲା ଭିଡ଼ି ଧରି ତୁମକୁ ଅନେକ ସମୟ ଯାଏଁ ଗେହ୍ଲା କରିବା ପାଇଁ। ହେଲେ ସଂସ୍କାର ଆଉ ଆମ ସାମାଜିକ ଚଳଣି ମୋ ବିବେକକୁ ଗୋଟେ ଶକ୍ତ ଚାପୁଡ଼ା ମାରିଦେଲା। ଭଲ ପିଲାଟେ ଭଳି I am ସରି କହି ମୁଁ ଆଇସ୍କ୍ରିମ୍ ଆଉ ଖାଇନଥିଲି। ଆଜି ଇଚ୍ଛା ହେଉଛି କାଶ୍ ବର୍ଷା ହୁଅନ୍ତା ଆଉ ସେଇ ସିନ୍‌କୁ ଆମେ ରିକ୍ରିଏଟ୍ କରନ୍ତେ। ବହୁତ ମିସ୍ କରୁଛି ମୁଁ ତୁମକୁ। ଖାଲି ସମୟ ଦେଖୁଛି। ତମେ କ'ଣ କିଛି କହୁନ? ଲାଜ କରୁଛ ନା କ'ଣ? ଆଜି କିଛି ହଟକେ ପିନ୍ଧିବ, ମାନେ ଶାଢ଼ୀ ସହ ସ୍ଲିଭଲେସ୍ ବ୍ଲାଉଜ୍। ମୋ ପାଖେ କିଛି ନାହିଁ ସେମିତିକା। ଆଉ ଘରେ କ'ଣ ସେମିତି ପିନ୍ଧିହେବ କି? ସେଇଥିପାଇଁ ମୁଁ କିଛି ତିଆରି କରିନି। ଆଗକୁ ତିଆରି କରିଦେବି ସାନବୋଉକୁ କହି, ଆଉ କହିବି ତାଙ୍କ ଜ୍ୱାଇଁଙ୍କୁ ଏସବୁ ପସନ୍ଦ ବୋଲି। ମାନେ ଏମିତି ବୋଲ୍ଡ ଆଉଟଫିଟ୍ ତାଙ୍କୁ ବହୁତ ପସନ୍ଦ। ଓ ରିଏଲି? ତୁମକୁ ମୋ ପ୍ରମିସ୍, ତୁମେ କହିବ ପ୍ଲିଜ୍। ମୁଁ ବି ଦେଖିବା ପାଇଁ ଚାହେଁ ମୋ ସ୍ତ୍ରୀ କେତେ ସାହସୀ ବୋଲି। ଦେଖିବା ସିଏ ଏସବୁ କହି ପାରୁଛି କି ନାହିଁ। ରାଣ କାହିଁକି ଦେଉଛ? ମୁଁ ଏମିତି ମଜାରେ କହିଦେଲି। ହେଲେ ସିରିୟସ୍ ବାଜି ଲାଗିଲେ ମୁଁ କହିଦେବି ହେଲେ ତୁମ ଶାଳୀମାନଙ୍କୁ। ହଉ ହେଲା ମୋ ମା। ଶାଳୀ କଥାରୁ ମନେ ପଡ଼ିଲା, ଆଜି ନେହା ଫୋନ୍ କରିଥିଲା ଆଉ କହିଲା ଭାଇ ତୁମ ସହ ମୁଁ କାଲି ଯିବି ବୋଲି। ମୁଁ କହିଛି ତାକୁ ହଉ ଠିକ୍ ଅଛି, ମୁଁ ଯାଇ ନେଇ ଆସିବି ତାକୁ। ତୁମେ କେମିତି ଯିବ? ତୁମେ ନୂଆ ଜ୍ୱାଇଁ, ବିନା ନିମନ୍ତ୍ରଣରେ ସେମିତି ଚାଲିଯିବ ନା କ'ଣ? ଆରେ ଏତେ କଥା କ'ଣ ମୁଁ ଜାଣିଛି? ସିଏ ମୋ ମାମାଙ୍କ ସାଙ୍ଗ ଘର, ସେଇଠିକି ଅବଶ୍ୟ ମୁଁ କେବେ ଯାଇନି। ହେଲେ ମୁଁ ତାକୁ କେମିତି ମନା କରିବି? ତୁମେ କଥା ହୁଅନି, ମୁଁ ତାକୁ କହିଦେବି। ତାକୁ ଆସି ସାନ ବାପା ନେଇଯିବେ, ନହେଲେ ପିଉସା ଆଣି ତାକୁ ଆମ ଗାଡ଼ି ପାଖରେ ଛାଡ଼ି ଦେଇଯିବେ। ହେଲେ ଚଳେଇକି କହିବ, ନହେଲେ ମୋ ସୁନ୍ଦରୀ ଶାଳୀର ବେଶୀ ମନ କଷ୍ଟ ହେବ। ତୁମର ଭାରି ଚିନ୍ତା ନୁହେଁ କି? ହଉ ଭଲ କଥା, ମୁଁ ରଖୁଛି। ଯାଇ ଦେଖେ ଅପା ଆଉ ନନ୍ଦିନୀ କ'ଣ କରୁଛନ୍ତି। ନା, ମୁଁ ଫୋନ୍ ରଖିବିନି। ମୁଁ ସେମିତି ଲାଇନରେ ରହିବି। ତୁମେ ଫୋନ୍ ନେଇ ତଳକୁ ଯାଅ। ମୋ ଗେହ୍ଲାଟା ପରା, ତୁମେ ତ ସବୁ କଥା ଜାଣିଛ, ଆଉ ଅଧିକ କ'ଣ ବା କହିବି? ସନ୍ଧ୍ୟା ପୂର୍ବରୁ ବାହାରି ଆସିବ, ବେଶୀ ଡେରି କରିବନି। ମୁଁ ଅପେକ୍ଷାରେ ରହିଲି। ହଉ ଠିକ୍ ଅଛି, 5ଟାରୁ ବାହାରି ଯିବି। ମାର୍କେଟରୁ କାମ ସାରି 8ଟା ଭିତରେ ପହଞ୍ଚିଯିବି। ହଉ ବାବା, ଠିକ୍ ଅଛି, ବେଶୀ ଡେରି କରିବନି। ସିଏ ଫୋନ୍ ରଖିଲେ। କ'ଣ ଭାଉଜ, ମୋ ଭାଇ ଫୋନ୍ କରିଥିଲା କି? ବିଚରା ପିଲାଟା ଭାରି ମିସ୍ କରୁଛି ତୁମକୁ। ହେଲେ କ'ଣ କରିବ, ମା ଆସିଲାଣି, ତଳେ ଅଛି। ତୁମ ଘରକୁ ଯିବା ପାଇଁ କିଛି ଜିନିଷ କିଣି ନେଇ ଆସିଛି। ତୁମ ଜ୍ୱାଇଁ ପୁଅଙ୍କ ସହ ଯାଇ ସବୁ କିଣି ଆଣିଛି। ଭାରି ଭଲ ଲାଗୁଛି ବଡ଼ ଅପା ନାହିଁ, ନହେଲେ ଦୁନିଆ ଯୋଜନା କରି ଥାଆନ୍ତା ସବୁ ଭଲ ଜିନିଷ ନ ଯିବା ପାଇଁ। ହଁ, ତୁମ ଭାଇ କଲ୍ କରିଥିଲେ, କହୁଥିଲେ ସନ୍ଧ୍ୟାବେଳକୁ ଆସିବେ ବୋଲି। ତାକୁ ମା କହୁଥିଲା ସନ୍ଧ୍ୟା ପୂର୍ବରୁ ଆସିଯିବା ପାଇଁ। ସିଏ କହୁଥିଲା ତାର ମାର୍କେଟରେ କିଛି କାମ ଅଛି, କାମ ସାରି ଆସିବ, ତେଣୁ ଟିକେ ଟାଇମ୍ ଲାଗିବ। ହଁ, ସିଏ କହୁଥିଲେ ତାଙ୍କର କାମ ଅଛି ବୋଲି। ଚାଲୁନ ତଳକୁ ଯିବା। ମୋତେ କ'ଣ ମା କି ଅପା କେହି ଖୋଜୁଥିଲେ କି? ନା, କେହି ଖୋଜୁନଥିଲେ। ତୁମେ ବିଶ୍ରାମ କର। କୋଉ ନୂଆ ବୋହୂ କ'ଣ କାମ କରେ ଯେ ତୁମେ ଏତେ ବ୍ୟସ୍ତ ହେଉଛ? କହିବା ଲୋକ ନାହାନ୍ତି, ତେଣୁ ଚିନ୍ତା ମୁକ୍ତ ହେଇ ରୁହ। ସବୁ ଠିକ୍ ହେବ। ବେଶୀ କହିଲେ ତାକୁ ତା ଉତ୍ତର ମିଳିଯିବ। କାଲି ଘରକୁ ଯାଅ, 2-3 ଦିନ ରହି ପୁରୀ ବୁଲିବ। ଅପା ଆଉ ପିଉସା ବି କହୁଥିଲେ ଯାଆନ୍ତୁ ଟିକେ ବୁଲିକି ଆସିବେ। ନନ୍ଦିନୀ, ମା ବାବା ଖରାପ ଭାବିବେନି ତ ଆମେ ପୁରୀ ଗଲେ?
ମୁଁ ତୁମ ଭାଇଙ୍କୁ ମନା କରୁଥିଲି ଯିବା ପାଇଁ। ଘରେ କହିବେ ବୁଲିବା କଥା ମୁଁ କହୁଛି ବୋଲି। କିଛି ଭାବିବେନି ମୋ ଭାଉଜ, ତୁମେ ସତରେ ବହୁତ ଭଲ। ଏଇ ଘରକୁ ନରମ ନୁହେଁ, କଠୋର ସ୍ୱଭାବର ବୋହୂ ଦରକାର। ସିଏ ସବୁ କଥାରେ ଏମାନଙ୍କୁ ରୋକଟୋକ ଶୁଣେଇବାର ସାହସ ରଖୁଥିବ। ବଡ଼ ଅପା ମୁହଁରେ ଶକ୍ତ ଚାପୁଡ଼ା ମାରିବାକୁ ସାହସ ରଖିବା ଝିଅ ଏଇ ଘରେ ତିଷ୍ଠି ପାରିବ। ବେଶୀ ସରଳ ହୁଅନି। ସିଏ ମୋ ମାଆଙ୍କୁ ବି କହିଦିଏ, ହେଲେ ମୁଁ ତାକୁ ଜମା ଛାଡ଼ିବା ଲୋକ ନୁହେଁ। ସେଇଥିପାଇଁ ମୋ ଉପରେ ରାଗି ଅଧା ଦିନ କଥା ହୁଏନି ମୋ ସହ। ତା ନଣନ୍ଦ ମୋ ସାଙ୍ଗରେ ପଢ଼ୁଥିଲା। ମୋତେ କହିଲା ଥରେ ଫୋନ୍ କରି, ସିଏ ତୋ ପିଉସୀଙ୍କ ଝିଅ, ହେଲେ ଏତେ ଚଣ୍ଡୀଟିଏ ସିଏ ହେଲା କେମିତି? ଘର ଉଠଉଛି ଆଉ ପକଉଛି। ଘରେ କେବେ ରୋଷେଇ କରେନା, ଆଉ ଯୋଉଦିନ କରିବ ଖାଲି ଫିଙ୍ଗା ଫୋପଡ଼ା କରିବ। ନଣନ୍ଦ ଆସିଲେ ଘରକୁ ତାର ଭାରି ରାଗ। କେମିତି ଛୁଆ ପିଲା ହେବ ସେ ଚିନ୍ତା ନାହିଁ, ଖାଲି ଷ୍ଟାଇଲ୍ ମାରି ଘରେ ରାଜ କରୁଛି। ମୋତେ ଯୋଉ ଖରାପ ଲାଗିଲା ଆଉ କୁହନି। ସେଥିରେ ସିଏ ଭାବୁଛି ଯେ ସିଏ ପୂରା ଠିକ୍ ବୋଲି। ତାଙ୍କୁ ଅବା କିଏ କହିବ? ମଣିଷ ନିଜେ ନ ଜାଣିଲେ ତାକୁ ଅବା କିଏ କହିବ? ଦେଖାଯାଉ ଆଗକୁ କ'ଣ ହେଉଛି। ହେଲେ ତୁମେ ମୋ ସହ ସବୁବେଳେ ଥିବ ଆଉ ମୋ ସାହସ ବଢ଼େଇବ ଦୟାକରି। ଏଥିରେ ଆଉ କିଛି କହିବାର ନାହିଁ। ମୁଁ ତୁମ ସହ ଏବେ ଅଛି ଆଉ ଆଗକୁ ମଧ୍ୟ ରହିବି। ମୁଁ ତୁମକୁ ବହୁତ ଭଲ ପାଏ ଭାଉଜ। ଅବଶ୍ୟ ମୋ ଭାଇ ତୁମକୁ ବହୁତ ବେଶୀ ଭଲ ପାଏ। ଏବେ ଚାଲ ଟିକିଏ ବିଶ୍ରାମ କରିନିଅ। ସାନ ଅପା କ'ଣ କରୁଥିଲେ? ତାଙ୍କୁ ଡାକିଥିଲେ ଭଲ ହେଇଥାନ୍ତା। ରୁହ, ମୁଁ ତାକୁ ଫୋନ୍ କରି ଡାକୁଛି। ସିଏ ଆସିଯିବ ଉପରକୁ। ବସି ମନଭରି ଆମେ ଗପିବା। ଭାଇ ଆସିବା ଯାଏଁ ତୁମେ ବିରକ୍ତ ହେଇଯିବ। ଆମେ ତୁମକୁ କମ୍ପାନୀ ଦେବୁ। ଆସନ୍ତୁ, ମିଶିକି ଗପିବା, ମଜା ଆସିଯିବ। ଆରେ ବାଃ, କାହାକୁ ଡାକିବା କଥା କହୁଥିଲ? ଆଉ ଦୁଇ ଜଣ ମିଶି କ'ଣ କଥା ହେଇ ଖୁସି ହେଉଥିଲ? ମା, ଆମେ ସାନ ଅପାଙ୍କୁ ଫୋନ୍ କରିବା କଥା କହୁଥିଲୁ। ଭାଉଜଙ୍କୁ ଭାରି ଏକା ଲାଗୁଛି ତ ସେଇଥିପାଇଁ। ହଉ ହଉ, ନିଅ କୋଲ୍ଡ କଫି ଟିକେ ପିଇନିଅ ଦୁଇ ଜଣ, ଭଲ ଲାଗିବ। ପ୍ରବଳ ଗରମ ହେଉଛି। ମୁଁ ଯାଇ ସାନ ଅପାଙ୍କୁ ପଠେଇ ଦେଉଛି। ମାଇଁ ଆସନ୍ତୁ ପ୍ଲିଜ୍, ଏଇଠି ବସନ୍ତୁ। ଆପଣ କାହିଁକି ଏତେ କଷ୍ଟ କରି କୋଲ୍ଡ କଫି ତିଆରି କଲେ? ମୁଁ କରିଦେଇଥାନ୍ତି। ତମେମାନେ ବସି କଥା ହୁଅ। ତୁ ନୂଆ ବୋହୂଟେ, ତୁ କ'ଣ କାମ କରିବା କଥା? ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ିନି, ତୁ ଗୋଟେ କ'ଣ ରୋଷେଇ କରିବୁ? କିଛି ଦିନ ତ ପୁଣି ନୂଆ ପିଲାକୁ ଚଳେଇବା ପାଇଁ ପଡ଼ିବ ନା। ଆମ ଘର ଏମିତି ଅଚଳ ହୋଇ ପଡ଼ିଲା ତୁ ଆସୁ ଆସୁ ଯେ ତୁ ନ କଲେ କିଛି ହେବନି। ତତେ କିଛି ଦିନ ଶାନ୍ତିରେ ରଖିଲେ ସିନା ତତେ ଭଲ ଲାଗିବ। ଆମ ଗୋଡ଼ ହାତ ଅଚଳ ହେଲେ ତୁ କିଛି କରିବୁ? ମୁଁ ମଝିରେ ମଝିରେ ଆସି ସବୁକିଛି ବୁଝିନେବି। କଥା ହେଲେ ସିନା କଥା ସରିବନି। ମୁଁ ଯାଉଛି ତଳକୁ, ତୁମେ ନଣନ୍ଦ ଭାଉଜ କଥା ହୁଅ। ମୁଁ ରାତି ଖାଇବା କ'ଣ ହେବ ଦେଖିକି ଆସୁଛି। ଭାଉଜ, କ'ଣ ଭାଇ କଥା ଭାବୁଛ? ତାକୁ ବହୁତ ମିସ୍ କରୁଛ ବୋଧେ? ଆଜି ମୋ ଭାଉଜ ରାଣୀଙ୍କ ମୁହଁ ନହେଲେ କାହିଁକି ଶୁଖିଯାଆନ୍ତା ଯେ। ଆରେ ନା ନା, ସେମିତି କିଛି କଥା ନାହିଁ। ଏମିତିରେ ବି ମୁଁ ଏଠି ରହିବି ଆଉ ସିଏ ଦିଲ୍ଲୀରେ ରହିବେ। ତେଣୁ ମିସ୍ କଲେ ଆଉ କ'ଣ କରାଯାଇପାରିବ? ମୋ ଏକାଡେମୀ, ସରକାରୀ ଚାକିରି ଖଣ୍ଡକୁ ଛାଡ଼ି ମୁଁ କେବେ ହେଲେ ଯାଇପାରିବି ନାହିଁ। ଏ କଥା ତୁମ ଭାଇ ବି ଠିକ୍ସେ ଜାଣିଛନ୍ତି। ତାଙ୍କର କିଛି ହେଲେ ଆପତ୍ତି ନାହିଁ। ଭାବୁଛି ଆଗକୁ ଯାଇ ମଧ୍ୟ କିଛି ହେଲେ ଅସୁବିଧା ହେବନି। ଦେଖିବା ଭଗବାନଙ୍କ ଇଚ୍ଛା କ'ଣ। ହଁ ଭାଉଜ, ଠିକ୍ କଥା। ତୁମେ ସତରେ ବହୁତ ଭଲ। ଭାଇକୁ ବହୁତ ବୁଝ ତୁମେ। ଭାଇ କୁହେ ତୁମେ ଡିମାଣ୍ଡିଂ ବି ନୁହଁ। ମୋ ଭାଇ ସତରେ ଭାରି ଭାଗ୍ୟବାନ, ତୁମକୁ ସେ ନିଜ ସ୍ତ୍ରୀ ହିସାବରେ ପାଇଛି। ଆରେ ନା ନନ୍ଦୁ, ତୁମ ଭାଇ ଭାଗ୍ୟବାନ ନୁହନ୍ତି, ବରଂ ମୁଁ ଭାଗ୍ୟବତୀ। ଭାଇ ଆଗରୁ ବହୁତ ରାଗି ଥିଲା। ଏବେ ତୁମେ ତା ଜୀବନରେ ଆସିବା ପରେ ରାଗର ମାତ୍ରା ତାର କମିଛି। ସିଏ ବହୁତ ବୁଝିବାର ହେଇଯାଇଛି। ଏ କଥା ମୁଁ ବି ମାନୁଛି ଯେ ରିତୁ ତା ଜୀବନରେ ଆସିବା ପରେ ତା ରାଗ କମିଯାଇଛି। ଅପା ବସନ୍ତୁ ପ୍ଲିଜ୍। କୋଲ୍ଡ କଫି ପିଇଲେ ନା ନାହିଁ? ଆରେ ମୁଁ ପିଇଛି, ତୁମେ ଦୁଇ ଜଣ ପିଅ, ରିତେଶ ଆସୁଛି। ଫୋନ୍ କରିଥିଲା ମାଆକୁ, ଆଉ ପଚାରୁଥିଲା କ'ଣ ଖାଇବା ନେଇ ଆସିବ ବୋଲି। ମା କହିଲେ ନନଭେଜ୍ ରୋଲ୍ ଆଉ ପକୋଡ଼ା ଆଣିବା ପାଇଁ। ଆମେ ଯାଉଛୁ ରିତୁ, ତୁମ ପତିଦେବ ଏବେ ଆସିବେ, ଟିକିଏ ସମୟ ଏକା ସହ ବିତାଅ। ଭାଉଜ ବି ଅନେଇ ରହିଛନ୍ତି, ତାଙ୍କ ମନ ବି ଲାଗୁନି। ଭାଇ ଆସିଲେ ତାଙ୍କୁ ଭଲ ଲାଗିବ। ମୋ ସହ ସିଏ ବୋର୍ ହେଉଛନ୍ତି, ହେଲେ କିଛି କହିପାରୁନାହାନ୍ତି। ମୁଁ କାହିଁକି ବୋର୍ ହେବି ଯେ? ତୁମ ଭାଇଙ୍କର ତ ସବୁ ସମୟ ଅଫିସ କାମରେ ଯାଉଛି, ମୋତେ ସେ ସମୟ ଦେବେ କ'ଣ? ଆଜି ଆସିଲେ ତାକୁ କୁହାଯିବ ଯେ ସିଏ ଆମ ସୁନ୍ଦରୀଙ୍କୁ ସମୟ ଦେବ, ନହେଲେ ତା ଅଫିସ ଛୁଟି। ନା କ'ଣ କହୁଛ? ଅପା ପ୍ଲିଜ୍ ତାଙ୍କୁ କିଛି କହିବେନି, ନହେଲେ ସେ ରାଗିଯିବେ। ଆରେ ସିଏ ରାଗିବ କାହିଁକି? ତୁ କ'ଣ ଆମକୁ କିଛି ଖରାପ କହୁଛୁ ଯେ ସିଏ ରାଗିବ? ସିଏ ନିଜ ଅଫିସ କାମରେ ବ୍ୟସ୍ତ ରହୁଛି ଓଡ଼ିଶା ବ୍ରାଞ୍ଚ ପାଇଁ, ଯେଉଁଟା ଆମ ଭବିଷ୍ୟତ ପାଇଁ ଭଲ। ତେଣୁ ତାଙ୍କ ଉପରେ ରାଗିବି କ'ଣ? ତାଙ୍କୁ ଖାଲି କହିଛି କାଲି ଆମ ଘରକୁ ଯିବା ସମୟରେ ଛୁଟି ନେବା ପାଇଁ।
ଠିକ୍ କହିଛ ଭାଉଜ, ନହେଲେ ମୋ ଭାଇ ଯୋଉ ଲାପଟପ୍କୁ ଧରି ବୁଲୁଛି, ଦେଖିଲେ ରାଗ ଚିଡ଼ୁଛି। ବୋଧେ ଭାଇ ଆସିଲାଣି, ତା ପାଟି ଶୁଭାଯାଉଛି। ତୁମେ ରୁହ, ଅପା ଆଉ ମୁଁ ତଳୁ ଆସୁଛୁ। ସିଏ ଆସନ୍ତୁ, ତୁମେ ଦୁଇ ଜଣ ଏଇଠି ବସ। ନା ନା, ତୁ ବ୍ୟସ୍ତ ହନି ଆମ ପାଇଁ। ନୂଆ ବାହା ହେଇଛ ତୁମେମାନେ, ତେଣୁ ତୁମେ ଦୁଇ ଜଣ ଏନ୍ଜୟ କର, ନିରୋଳା ମୁହୂର୍ତ୍ତ ବିତାଅ, ଯେତେ ପାରୁଛ ସେତେ ସ୍ମୃତି ଆଙ୍କିଦିଅ। ଏଇ ସମୟ ଆଉ ଫେରିବନି ନିଶ୍ଚିତ। ନୂଆ ବାହାଘର, ତେଣୁ ବହୁତ ଖୁସି ହେବାର ସମୟ ଏଇଟା। ଆମେ କାହିଁକି ମଝିରେ ଆସି ନାକ ଗଳେଇବୁ? ଆମେ ପରା ବାହା ହେଇଛୁ, ଆମେ କ'ଣ ଏତିକି ବୁଝିପାରିବୁନି? ଆମେ ଆସୁଛୁ, କିଛି ସମୟ ପରେ ତୁ ତଳକୁ ଆସିଯିବୁ। ସେମାନେ ଦୁଇ ଜଣ ଚାଲିଗଲେ। ମୁଁ ବସି କାଲି ଯିବା କଥା ଭାବୁଥିଲି। ମୋ ଘରକୁ ମୁଁ କେତେ ମିସ୍ କରୁଛି, ହୁଏତ ସେ କଥା ମୋ ଛଡ଼ା ଆଉ କେହି ଅଧିକ ବୁଝିପାରିବେ ନାହିଁ। ଏଠି ସବୁ ଅଛି, ହେଲେ କିଛି ନଥିବା ସହ ସମାନ। ହେଲେ ମୋ ଘରେ ପରସ୍ପର ପାଇଁ ଆନ୍ତରିକତା ଆଉ ଭଲ ପାଇବା ଭରି ହେଇ ରହିଛି। ମୋତେ ଭାରି ଘର କଥା ମନେ ପଡ଼ୁଥିଲା। ମୋ ଜେଜେମାକୁ ମୁଁ ବହୁତ ଝୁରି ହେଉଥିଲି। ରିତେଶ ପଛରୁ କୁଣ୍ଢେଇ ଧରି, କେତେ ମିସ୍ କରିଛ ଆଜି? ଓ ରିତେଶ, ଛାଡ଼ ପ୍ଲିଜ୍। ଆସୁ ଆସୁ ବଦମାସି ଆରମ୍ଭ କରିଦେଲ ନା? କିଏ ଦେଖିବ ପ୍ଲିଜ୍। କବାଟ ଖୋଲା ଅଛି। ତୁମକୁ ମୁଁ ବିଲକୁଲ ମିସ୍ କରିନି। ଆଚ୍ଛା ହଉ, ଠିକ୍ ଅଛି ତେବେ। ତୁମେ ତାହେଲେ ମୋ ବିନା ବହୁତ ଖୁସିରେ ଥିଲ ନା? ବହୁତ ଭଲ କଥା। ଆଉ ଅଧିକ ଖୁସିର କଥା କ'ଣ ହେଇପାରେ? ଆରେ ବାବା, ତୁମେ ରାଗିଗଲ ନା କ'ଣ? ମୁଁ ତ ଏମିତି ମଜାରେ କହିଦେଲି। ମୁଁ ତୁମକୁ ବହୁତ ମିସ୍ କଲି। ତୁମେ ଆଉ ରାଗନି, ତୁମକୁ ମୋ ରାଣ। ମୋ ଗେହ୍ଲାଟା ପରା। ହଉ ହେଲା ରିତୁ, ଠିକ୍ ଅଛି। ମୋ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଟିକେ କାଢ଼ିନିଅ, ମୁଁ ଫ୍ରେଶ୍ ହେଇ ଆସେ। ମୋତେ ଟାୱେଲ୍ ଦିଅ, ମୁଁ ୱାସରୁମ୍ରୁ ଆସେ। ହଉ ଠିକ୍ ଅଛି, କାଢ଼ି ଦେଉଛି ତୁମ ପାଇଁ। ରିତୁ, ଆଉ ଗୋଟେ ଟାୱେଲ୍ ଦିଅ ପ୍ଲିଜ୍, ମୋ ଟାୱେଲ୍ ତଳେ ଖସି ଓଦା ହେଇଗଲା। ହଉ ବାବା, ଆଣୁଛି, ହେଇ ନିଅ। ରିତୁର ହାତକୁ ଟାଣି ଧରି ନିଜ ପାଖକୁ ଟାଣି ନେଇ ରିତେଶ କହିଲେ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଏକା ସହ ଏମିତି ଭିଜିବା ପାଇଁ। ତମେ ଭାରି ଦୁଷ୍ଟ ସତରେ, ମୋତେ ଏମିତି ଓଦା କରିଦେଲ। ମୋତେ ଦେଖିବ ନିଶ୍ଚିତ ଜ୍ୱର ହେଇଯିବ। ମୁଁ ଦୁଷ୍ଟ ବୋଲି କ'ଣ ଆଜି ଜାଣିଲ? ମୋ ସ୍ତ୍ରୀ, ତେଣୁ ମୁଁ ଦୁଷ୍ଟାମି କରିବି। ଜ୍ୱର ହେବନି ତୁମକୁ। ଜମା ହେଲେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଜ୍ୱର ହେଲେ ଔଷଧ ଦେଇଦେବି। ରିତୁ କାନକୁ ଅଳ୍ପ ଦାନ୍ତରେ କାମୁଡ଼ି ଧରି ରିତେଶ କହିଲେ, କାଇଁ ପଚାରୁନ ତ କୋଉ ଔଷଧ ଦେବି ବୋଲି ତୁମକୁ? କିଛି ଗୋଟେ ବଦମାସି କଥା କହିବ। ଏଥର ମୋତେ ଛାଡ଼, ମୁଁ ପୂରା ଭିଜି ସାରିଛି। ଏତେ ରାତିରେ ମୋତେ ଓଦା କରିଦେଲ, ମାଡ଼ ଖାଇବ ତୁମେ। ଓଠରେ ହାଲକା ଚୁମ୍ବନ ଦେଇ ରିତେଶ କହିଲେ, ତୁମ ହାତରୁ ମାଡ଼ ଖାଇବା ପାଇଁ ଚାହିଁ ରହିଛି। ତୁମ ଓଠରେ ଲାଗି ରହିଥିବା ପାଣି ଟୋପା ସବୁ ଶୀତ ସକାଳରେ କାକର ବୁନ୍ଦା ପରି ଚକଚକ୍ କରୁଛି। ଇଚ୍ଛା ହେଉଛି କାଶ୍ ଏଇ କାକର ଟୋପାକୁ ମୁଁ ସାଇତି ରଖନ୍ତି ସବୁଦିନ ପାଇଁ ମୋ ଛାତିରେ। ଏମିତି ଭିଡ଼ି ଧରନ୍ତି ତୁମକୁ ସବୁଦିନ ପାଇଁ। ଅଳ୍ପ ଲାଜମିଶା ହସରେ ରିତୁ କହିଲା, ରିତେଶ, ଏବେ ତ ଛାଡ଼, ମୁଁ ଶାଢ଼ୀ ବଦଳେଇ ନିଏ। ମୁଁ ଯଦି ଶାଢ଼ୀ ବଦଳେଇ ଦେଇ ତମକୁ ନୂଆ ଶାଢ଼ୀ ପିନ୍ଧେଇ ଦେବି, ତେବେ କିଛି ଅସୁବିଧା ଅଛି କି? ରିତୁ ମୁଣ୍ଡ ହଲେଇ, ନା, କିଛି ଅସୁବିଧା ନାହିଁ। ମୋ ପାଖରେ ଥିବା ପ୍ରତ୍ୟେକ ଜିନିଷ ଉପରେ ମୋ ଠାରୁ ତୁମ ହକ୍ ଅଧିକ ରହିଛି। ତେଣୁ ମୋର କୌଣସିଥିରେ ଆପତ୍ତି କିଛି ବି ନାହିଁ। ହେଲେ ଟିକେ ଜଲ୍ଦି ଶାଢ଼ୀ ପିନ୍ଧେଇବ, କାରଣ ମୁଁ ତଳକୁ ଯିବି। କିଛି ଯିବା ଆବଶ୍ୟକ ନାହିଁ। ତୁମ ଚୁଟି ଶୁଖେଇ ଦିଏ ହେୟାର ଡ୍ରାୟରରେ, ତାପରେ ସଜ ହେଇ ତଳକୁ ଯିବ। ହଉ ବାବା, ଠିକ୍ ଅଛି। ତୁମ ବିନା ମୋର ଗତି ନାହିଁ, ତେଣୁ କୌଣସି ଜିନିଷରେ ମୋର ବାହାନା କରିବାର ପ୍ରଶ୍ନ ହିଁ ଉଠୁନି। ଆରେ ବାଃ, ମୋ ସ୍ତ୍ରୀ କେତେ ବୁଝିବାର ହେଇଗଲାଣି। ଆଉ ଏଇ ରୋମାଣ୍ଟିକ୍ ବାଥ୍ ବିଷୟରେ କିଛି କହିବେ କି? ବେଶୀ ଆଉ ରୋମାଣ୍ଟିକ୍ ହୁଅନି, ମୋତେ ତଳେ ଠିଆ କର। ଆଉ କେତେ ସମୟ ମୋତେ ଏମିତି ତୁମ ବାହୁରେ ଉଠେଇ ଧରିଥିବ? ମୋତେ ତଳେ ଠିଆ କର, ଆଉ ମୁଁ ଭଲ ସୂତା ଶାଢ଼ୀ ଖଣ୍ଡେ ପିନ୍ଧିବା ପାଇଁ କାଢ଼େ। ମୁଁ ବାଛି ଦେଉଛି, ରୁହ। ନିଅ, ଏଇଟା ବହୁତ ହାଲକା ଅଛି, ପିନ୍ଧ, ତୁମେ ବହୁତ ଭଲ ଦିଶିବ। ସିଏ ମୋତେ ସାହାଯ୍ୟ କଲେ ଆଉ ମୁଁ ନିଜେ ଶାଢ଼ୀ ପିନ୍ଧିଲି। ସିଧା ତଳକୁ ଗଲୁ। ତାଙ୍କର ଇଚ୍ଛା ଥିଲା ଆଉ କିଛି ସମୟ ଏକାଠି କିଛି ସମୟ ବିତେଇବା ପାଇଁ। ହେଲେ ସମୟ 10ଟା ବାଜି ସାରିଥିଲା। ତେଣୁ ମୁଁ ତଳକୁ ଯାଇ ରୁଟି ତିଆରି କରିଦେଲି ଆଉ ସମସ୍ତଙ୍କ ଖାଇବା ମାଇଁ ବାଢ଼ିଦେଲେ। ଖାଇସାରି ସମସ୍ତେ ଉଠିଲେ। ଆମେ ଦୁଇ ଜଣଙ୍କ ସହ ମାମୁଁ ଆଉ ବାପା କଥା ହେଲେ। ମାମୁଁ ଆଉ ବାପା ଆମ ହାତରେ କିଛି ଟଙ୍କା ଦେଲେ ଆଉ ବହୁତ ସାରା ଆଶୀର୍ବାଦ ବି କଲେ। ଠିକ୍ ସମୟରେ ମୋ ଶାଶୁମା ଭିତରକୁ ଆସିଲେ ଆଉ କହିଲେ, ମୋ ସହ ଆସେ। ତାଙ୍କ ପଛେ ପଛେ ମୁଁ ଆଜ୍ଞା ମା କହି ଚାଲିଲି। ନେ ମା, ତୋ ପାଇଁ ଏଇ ଶାଢ଼ୀ ମୁଁ ଆଣିଥିଲି। ଆ ବ୍ଲାଉଜ୍ ବି ତୋ ମାପରେ ମାଇଁ ତିଆରି କରି ଦେଇଛି। ତୁମ ଘରେ ଏଇଟା ପିନ୍ଧିବୁ, ଆଉ ତୋ ଇଚ୍ଛା ଯୋଉଟା ହେବ ସେ ଶାଢ଼ୀ ପିନ୍ଧି ତୁମ ଘରକୁ ଯିବୁ, ଆରାମରେ ବୁଲିକି ଆସିବ। ଆଉ ଏଇ ହାରଟା ନେ, ହେଲେ ବଡ଼ ଅପାକୁ କହିବୁନି ଯେ ମୁଁ ତତେ ଏଇ ହାର ଦେଉଛି ବୋଲି। ସିଏ ଖରାପ ନୁହେଁ, ହେଲେ ଟିକିଏ ଅଲଗା ପ୍ରକାର। ମୁଁ ଯାହା କହୁଛି ବୁଝିପାରୁଛୁ ତ? ଆଜ୍ଞା ମା, କିଛି କହିବିନି ମୁଁ। ଆପଣ ଆସନ୍ତୁ, ଟିକେ ଶୋଇବେ। ମୁଁ ଆପଣଙ୍କ ପାଦ ହାତ ଘଷିଦେବି, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ତୁ କାଲି ସକାଳ 8ରୁ ବାହାରିଯିବୁ। ତତେ ସକାଳ 6 ପୂର୍ବରୁ ଉଠିବା ପାଇଁ ପଡ଼ିବ। ଯା, ଟିକେ ଶୋଇଯିବୁ। ଦିନସାରା ଜମା ବିଶ୍ରାମ କରିନୁ। ଆଉ ବେଶୀ ଡେରି କରନା, ଦେହ ଖରାପ ଲାଗିବ। ଲେଟ୍ କରି ଶୋଇଲେ ମୁଣ୍ଡ ବି ବିନ୍ଧିବ। ମା, ମନା କରନ୍ତୁନି ପ୍ଲିଜ୍। ମୁଁ ଅଳ୍ପ ସମୟ ପାଦ ହାତ ଘଷି ଶୋଇବା ପାଇଁ ଯିବି, ମୋତେ ଭଲ ଲାଗିବ। ହଉ, ଠିକ୍ ଅଛି, ହେଲେ ବେଶୀ ସମୟ ନୁହେଁ କିନ୍ତୁ। ଆଜ୍ଞା ମା, ଆପଣଙ୍କୁ ଆଉ ମାଇଁଙ୍କୁ ଅଳ୍ପ ଘଷି ଦେଇ ମୁଁ ଶୋଇବା ପାଇଁ ଯିବି। ହଉ ହେଲା, ତୁ ଆମକୁ କିଛି କହିବୁ ଆଉ ଆମେ ତାକୁ ପୁଣି ରଖିବୁ ନାହିଁ? ହେଲେ ତୁ ଶୀଘ୍ର ଘଷି ଦେଇ ଯା, ଶୋଇବୁ। ଆଜ୍ଞା ମାଇଁ। ମା, ଆପଣଙ୍କ ପାଇଁ କ୍ଷୀର ଏଇ ଟେବୁଲ ଉପରେ ରଖିଦେଇଛି। କ୍ଷୀର ପିଇ ଔଷଧ ଖାଇନେବେ, ଆରାମ ଲାଗିବ। କିଛି ସମୟ ପରେ ମୁଁ ରୁମ୍କୁ ଆସିଲି। ଇଏ ଶୋଇନଥିଲେ, ବସି କାମ କରୁଥିଲେ। ଏତେ ବେଳ ଯାଏଁ ଶୋଇନାହଁ ତୁମେ? ଆଉ ଇଏ କ୍ଷୀର ଗ୍ଲାସ୍ ଏମିତି ଟେବୁଲ ଉପରେ ରଖି ରଖି ଥଣ୍ଡା ବି ହେଇଗଲା। ରିତେଶ, ତୁମେ କ'ଣ ଛୋଟ ପିଲା? ତୁମକୁ ପ୍ରତ୍ୟେକ କଥା କହିବା ପାଇଁ ପଡ଼ିବ? କାହିଁକି କ୍ଷୀର ପିଇଲ ନାହିଁ? କାରଣ ତୁମେ କାହିଁକି ମୋତେ ନିଜ ହାତରେ ପିଆଇ ଦେଲନି? ମୁଁ ରାଗିଛି ତୁମ ଉପରେ। ତୁମେ କାହିଁକି ମୋତେ ଏତେ ସମୟ ପାଇଁ ଏକା କରିଦେଇଗଲ? ଆଚ୍ଛା କଥା କହୁଛ। ନିଅ, ଆଗେ କ୍ଷୀର ଗ୍ଲାସଟା ପିଇନିଅ, ତାପରେ ମୋ ଉପରେ ପଛରେ ରାଗିବ। କ୍ଷୀର ପିଇସାରିବା ପରେ ରିତେଶ କହିଲେ, ତଳେ ଏତେ ସମୟ କ'ଣ କରୁଥିଲ? କାଲି ସକାଳୁ ସକାଳୁ ଆମକୁ ଶୀଘ୍ର ବାହାରି ଯିବା ପାଇଁ ପଡ଼ିବ। ଏତେ ରାତି ହେଲାଣି, ସକାଳୁ ଆମକୁ ଶୀଘ୍ର ଉଠିବା ପାଇଁ ପଡ଼ିବ। ମା ଆଉ ମାଇଁଙ୍କ ପାଖରେ ଥିଲି, ତାଙ୍କୁ ଘଷି ଦେଉଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା। ଏଇ ଶାଢ଼ୀ ଆଉ ଗହଣା ମୋତେ ମା ଦେଇଛନ୍ତି, ହେଲେ ମା ମନା କରିଛନ୍ତି ମାନି ଅପାଙ୍କୁ କହିବା ପାଇଁ। ଆରେ, ସିଏ ତୁମକୁ ଭଲ ପାଉଛି, ହେଲେ ବଡ଼ ଅପା ଭୟରେ ସିଏ ଡରୁଛି। ହଉ ଛାଡ଼, ଆସ ଆମେ ଶୋଇଯିବା, କାଲି ସକାଳୁ ଉଠିବା ପାଇଁ ପଡ଼ିବ। ହଁ, ଠିକ୍ କହିଛ, ଚାଲ ଶୀଘ୍ର ଶୋଇଯିବା। ଆରେ ହଁ, ଗୋଟେ କଥା ମୋର ମନେ ପଡ଼ିଲା। ନେହାକୁ କାଲି ସକାଳେ ସାନ ବାପା ନେଇ ଆସିବେ, ତେଣୁ ଆମର ଚିନ୍ତା କରିବାର କିଛି କାରଣ ନାହିଁ। ଆମେ ଶୀଘ୍ର ବାହାରି ଘରକୁ ଚାଲିଯିବା। ଆରେ, ନେହା କିଛି ଖରାପ ଭାବିବ ନାହିଁ ତ? ଆରେ, ସେ ଖରାପ କାହିଁକି ଭାବିବ? ଏଥିରେ ଖରାପ ଭାବିବା କଥା ଆସିଲା କେଉଁଠୁ? ତୁମେ ଟିକିଏ ଆବଶ୍ୟକତା ଠାରୁ ଅଧିକ ଭାବି ଦେଉଛ। ଏମିତି ଭାବିଲେ କ'ଣ ହେବ? ହଉ, ଠିକ୍ ଅଛି, ଆଉ ବେଶୀ ମୁଁ ଭାବୁନି। ମୁଁ ଆଉ ସିଏ ଗପି ଗପି ଶୋଇଗଲୁ। ସକାଳୁ ଉଠିବା ବେଳକୁ ସିଏ ଆଗ ଉଠି ସାରିଥିଲେ ଆଉ ଗାଧେଇ ସାରି କିଛି କାମ ନିଜ ସିଷ୍ଟମରେ କରୁଥିଲେ। ଏଥର ମୋତେ ଜୋରରେ ରାଗ ଲାଗୁଥିଲା, କାରଣ ଏକରେ ସିଏ ମୋତେ ଉଠେଇ ନଥିଲେ ଆଉ ଦ୍ୱିତୀୟରେ ବସି ଏତେ ସକାଳୁ ଅଫିସ କାମ କରୁଥିଲେ। ଅନ୍ତତଃ ଆଜି ଦିନଟା ଛୁଟି ନେଇଥାନ୍ତେ। ଆମ ଘରକୁ ଯିବାର ଅଛି। ବାବୁଙ୍କ ଅଫିସ ପ୍ରେମ ଜମା ହେଲେ ଛାଡ଼ୁନି। ଆରେ ବାବା, କିଛି ନ କହି ଏମିତି ମୁହଁ ଛିଞ୍ଚାଡ଼ି ଚାଲିଯାଉଛ ଯେ? କ'ଣ ମୋ ସ୍ତ୍ରୀ ରାଗିଛି କି? କାରଣ ମୋତେ ଜଣା। ଉଠେଇଲି ନାହିଁ ବୋଲି ଏତେ ରାଗ? ଆରେ ବାବା, କାଲି ଡେରିରେ ଶୋଇଥିଲ, ସକାଳୁ ଶୀଘ୍ର ଉଠିଥିଲେ ମୁଣ୍ଡ ବିନ୍ଧିଥାନ୍ତା। ମୁଁ ଅଫିସ କାମ କିଛି କରିନେଲି। ଆଜି ଗୋଟେ ବଡ଼ କ୍ଲାଏଣ୍ଟ ସହ ମିଟିଂ ଥିଲା, ତାକୁ କସ୍ମିନ୍ କାଳେ ବନ୍ଦ କରି ହେଇନଥାନ୍ତା। ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ହଉ ଠିକ୍ ଅଛି, ମୁଁ ଗାଧେଇ ସାରି ଚାଲି ଆସେ। ମୋ ରାଗିବା ଆଉ ନ ରାଗିବାରେ ତୁମକୁ କ'ଣ କିଛି ଫରକ ପଡ଼ୁଛି? ଆରେ ବାବା, ଏତେ ଅଭିମାନ କ'ଣ ପାଇଁ? ଶୀଘ୍ର ବାହାରି ଯାଅ। ବେଶୀ କିଛି ମୁଁ କହିପାରୁନଥିଲି। ଏଇ ଗଲା 7 ଦିନ ସତେ ଯେମିତି 7 ଯୁଗ ଭଳି ଅନୁଭବ ହେଉଥିଲା। ମୁଁ ମୋ ଘର ପରିବାରକୁ ଭାରି ଝୁରି ହେଉଥିଲି। ମୋ ଗୋଡ଼ ଆଉ ତଳେ ଲାଗୁନଥିଲା। ଉଠି ଠାକୁର ପୂଜା ସାରିବା ବେଳକୁ ମାଇଁ ସକାଳ ଜଳଖିଆ ସହ ଚା ବି କରିସାରିଥିଲେ। ସମସ୍ତଙ୍କୁ ଖାଇବା ପରସି ଦେଲି। ମୋ ଦୁଇ ନଣନ୍ଦ ଶାଢ଼ୀ ଆଉ ଗହଣା ପିନ୍ଧେଇ ଦେଲେ। ସବୁ ଜିନିଷ ନେଇ ମାମୁଁ ଗାଡ଼ିରେ ରଖିଦେଲେ। ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରି ଘର ଅଭିମୁଖେ କାରରେ ବସିଲି। କିଛି ସମୟ ପରେ ରିତେଶ କହିଲେ, ଆରେ ଇଏ କିଏ ନୂଆ ଲୋକ? ଏଠି କ'ଣ ଏତେ ଦୂରରେ ବସିଛନ୍ତି? ଚିହ୍ନି ହେଉନାହିଁ ତ? ହଁ, ତୁମେ ଆଉ କେମିତି ଚିହ୍ନି ପାରିବ? ଶାଳୀମାନଙ୍କ ପାଖକୁ ଯାଉଛ ତ ମନ ଗଗନ ପବନରେ ଖାଲି ଉଡ଼ୁଛି। ଏବେ ସେଇଥିପାଇଁ ନିଜ ସ୍ତ୍ରୀକୁ ଚିହ୍ନି ପାରୁନ। ହା ହା ହା, କ'ଣ ନ କହିଲ ମ ତୁମେ? Anyway, you are looking amazing. ମୁଁ ଏମିତି ମଜାରେ କହିଦେଲି। ଆରେ କ'ଣ ଖାଇବ କୁହ? କଲେଜ ସାମ୍ନା ଥିବା ବୁଢ଼ା ମଉସାଙ୍କ ପାଖରୁ ଗୁପଚୁପ୍ ଖାଇବା। କି ମଜା ଆସିଯିବ ସତରେ। କେତେ ସାରା ସ୍ମୃତି ଆମର ତାଜା ହେଇଯିବ। ଖାଲି ଲାଲି ଯାହା ଆମ ସାଥିରେ ନାହିଁ। ମୋ ସାଙ୍ଗର ଫୋନ୍ ଲାଗୁନି। କେମିତି ଥିବ ଆଉ କ'ଣ କରୁଥିବ ତାହା କେବଳ ଭଗବାନଙ୍କୁ ଜଣା। ଆରେ ଦୁଃଖୀ ହୁଅନି, ସେ ବହୁତ ଭଲରେ ଅଛି। ମୋ ସହ ସିଏ କଥା ହେଇଥିଲା ଏବେ 2 ଦିନ ତଳେ ଅଫିସ କାମରେ। ମୁଁ ଅବଶ୍ୟ ତୁମକୁ କହିବା ପାଇଁ ଭୁଲି ଯାଇଛି। ତା ଘରେ ଏବେ ବିବାହ ପାଇଁ ପ୍ରେସର କରୁଛନ୍ତି, ହେଲେ ସିଏ ନିଜ ଚାକିରି ଯୋଗୁଁ ବଞ୍ଚି ଯାଉଛି।
ତାକୁ ଖଣ୍ଡେ ଭଲ ସରକାରୀ ଚାକିରି ଦେଇ ଭଗବାନ ଖୁବ୍ ପୁଣ୍ୟ କରିଛନ୍ତି। ସେସବୁ ଛାଡ଼, ଚାଲ ଗୁପଚୁପ୍ ଖାଇବା। ହଁ ଚାଲ। ମୋର ବହୁତ ଇଚ୍ଛା ଥିଲା ବାହା ହେବା ପରେ ଆସି ଏଠି ଏକା ସାଙ୍ଗରେ ଗୁପଚୁପ୍ ଖାଇବା ପାଇଁ। ଆମେ ଗୁପଚୁପ୍ ଖାଇଲୁ, ହେଲେ ମଉସା ଆମଠାରୁ ପଇସା ନେଲେନି। ବଦଳରେ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ ଢାଳିଦେଲେ। ମଉସାଙ୍କୁ କିଛି ପାନ ଆଉ ଚକୋଲେଟ୍ ଧରେଇ ଆମେ ଆମ ଗାଁ ଆଡ଼କୁ ମୁହାଁଉଥିଲୁ। ଏତେ ଖୁସି ଲାଗୁଥିଲା ଯେ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଇଏ ମଝିରେ ମଝିରେ ଗାଡ଼ିରୁ ଓହ୍ଲେଇ ସବୁ ଜିନିଷ କିଣି ରଖୁଥାନ୍ତି। ହେଲେ ମୁଁ ସେମିତି ଭାବନା ଦୁନିଆରେ ଭିଜୁଥାଏ। ଗୋଟେ ଝିଅ ପାଇଁ ବାପଘରକୁ ଆସିବା କେତେ ଖୁସିର ବିଷୟ ତା କେବଳ ଝିଅମାନଙ୍କୁ ହିଁ ଜଣା। ମୋ ପାଇଁ ପରିବାର କହିଲେ ମୋ ଜୀବନ। କୌଣସି ବି ଦିନ ମୁଁ ସେମାନଙ୍କଠାରୁ ଅଲଗା ହେବାର ସ୍ୱପ୍ନ ଆଦୌ ହେଲେ ଦେଖିନାହିଁ। ଭାବନାର ଦୂର ଦିଗ୍ବଳୟ ଚିରି ମୋ ନଜର ରିତେଶଙ୍କ ଖେଳଣା କିଣିବା ଉପରେ ପଡ଼ିଲା। ଆରେ, କାହା ପାଇଁ ଖେଳଣା କିଣୁଛ? ଆଉ ଡେରି କରନି ପ୍ଲିଜ୍। ତୁମେ ଠିକ୍‌ରେ କିଛି ହେଲେ ଖାଇନ। ଘରେ ପହଞ୍ଚି ଖାଇବ ବୋଲି ମୁଁ ମାଆକୁ କହିଦେଇଛି। ଆରେ, ତୁମେ ବ୍ୟସ୍ତ ହୁଅନି ମୋ ଖାଇବା ପାଇଁ। ଏଇ ଖେଳଣା ସବୁ ପ୍ରିସା ଆଉ ଛୁଆ ବାବାଙ୍କ ପୁଅ ପାଇଁ। ତୁମେ ବୋଧେ ଭୁଲି ଯାଇଥିଲ ଯେ ମୋର ଦୁଇ ଜଣ କୁନି ଶଳାଶାଳୀ ଅଛନ୍ତି ବୋଲି। ସମସ୍ତଙ୍କର ସବୁ ଆଣିଛି, ନହେଲେ କିଏ କାଳେ ମୋ ଉପରେ ଅଭିମାନ କରିବ। ଜେଜି ଶାଶୁଙ୍କ ପ୍ରିୟ ଜିନିଷ ବି ଆଣିଛି। ତୁମେ କେତେ ଜିନିଷ ମନେ ରଖିଛ। ଏବେ ଆଉ କାହାକୁ ପଟେଇବା କ'ଣ ଦରକାର? ମୁଁ ତ ତୁମର କବଲା ପଟା ହେଇସାରିଛି। ଏସବୁ କାହାକୁ ପଟେଇବା ପାଇଁ ନୁହେଁ। ସେମାନେ ଖାଲି ମୋତେ କ'ଣ ସ୍ପେସିଆଲ ଫିଲ୍ କରେଇ ପାରିବେ। ଆଉ ମୁଁ ସେମାନଙ୍କୁ କରେଇ ପାରିବିନି? ସେମାନଙ୍କୁ ଖୁସିରେ ରଖିବା ମୋର ଦାୟିତ୍ୱ। ହେଲେ ସେସବୁ ମୋର ବାୟାଣୀ ସ୍ତ୍ରୀଟା କ'ଣ ବୁଝିପାରିବ? ହେଲେ ବାବା, ତୁମେ ମୋ ବୁଝା ମଣିଷ ଆଉ ମୁଁ ତୁମ ଅବୁଝା ବାୟାଣୀ ସ୍ତ୍ରୀ। ହେଲେ କେବଳ ମୁଁ ଏତିକି କହିବି ଯେ ସମସ୍ତଙ୍କ ମନକୁ ବୁଝିଥିବା ସରଳ ନିରୀହ ମନଟିଏ ତୁମ ପାଖରେ ଅଛି, ଯାହା ଆଜିକା ତାରିଖରେ ବିରଳ। ପରିବାର ଲୋକ ପୂରା ଖୁସି ହେଇଯିବେ। ହଉ ହେଲା ବାବା, ଆଉ ମୋ ପ୍ରଶଂସା ଏତେ କରନି। ମୁଁ ପୁଣି ବାଇଆ ପଡ଼ିଯିବି ଯେ। ଦେଖିଲ, ଏଇ ଗାଁ ତୁମ ଗାଁ ତ? ମୋ ଗାଁ କଥା ଶୁଣି ମୁଁ ଟିକେ ଭାବପ୍ରବଣ ହେଇଗଲି। ମୋ ଗାଁର ସବୁଜ ବନାନୀ ପରିବେଶ, ତା ସାଙ୍ଗକୁ କୁଳୁକୁଳୁ ହୋଇ ବହୁଥିବା ନଈ, ସବୁ କିଛି ମୋର ଆଖି ଆଗରେ ନାଚି ଯାଉଥିଲା। ଏଇ ନଈକୂଳରେ ଆମ ଭାଇ ଭଉଣୀମାନଙ୍କର ଖେଳିବା, ବସିବା ଆଉ କେତେ ସ୍ମୃତି ମୋତେ ଆନମନା କରୁଥିଲେ। ରିତେଶ ମୋତେ ହାଲକା ଚିମୁଟି କହୁଥିଲେ, ଆରେ, କୋଉ ରାଜ୍ୟକୁ ଚାଲିଗଲ? ମୋତେ କୁହ, ଏଇଟା ତୁମ ଗାଁ ନା ନାହିଁ? ସାମାନ୍ୟ ଅଭିମାନ ମିଶା ପ୍ରେମରେ ମୁଁ କହିଲି, ପ୍ରେମ ବିବାହ କରିଛ, ହେଲେ ଶ୍ୱଶୁର ଘର ଗାଁକୁ ଚିହ୍ନି ପାରୁନ ନୁହେଁ କି? ଆରେ ମୋ ମା, ମୁଁ ତୁମ ଗାଁକୁ କେବଳ ଗୋଟିଏ ଥର ଆସିଛି। ସେଇଟା କେବଳ ବିବାହ ଦିନ। ଆଉ ସେ ସମୟରେ ରାତି ବି ହେଇଥିଲା। ତେଣୁ ମୁଁ କେମିତି ଜାଣିପାରିବି? ଆଚ୍ଛା କଥା କହୁଛ। ହଁ ହଁ, ଏଇଟା ଆମ ଗାଁ। ଦେଖ, ଆମ ଗାଁ କେତେ ସୁନ୍ଦର। ରିତୁର ଓଠରେ ହାତ ଲଗେଇ ରିତେଶ କହିଲେ, ଠିକ୍ ମୋ ସ୍ତ୍ରୀ ଭଳି ନୁହେଁ କି? ଥଟ୍ଟା କରୁଛ? ସବୁ କଥାରେ ମୋତେ ଟାଣି ନେଇ ବଦମାସି କରୁଛ। ରୁହ, ଘରକୁ ଚାଲ। ମୁଁ ତୁମକୁ ଭଲ କରି ପାନେ ଚଖାଉଛି। ତୁମେ ମୋତେ ଯେତେ ଡାକିଲେ ମୁଁ ଜମା ଶୁଣିବି ନାହିଁ। ତୁମେ ନ ଶୁଣ, ମୋ ଶାଳୀମାନେ ଅଛନ୍ତି, ସେମାନେ ମୋ କଥା ବୁଝିବେ। ତୁମେ କ'ଣ ମୋତେ ଧମକାଉଛ ନା କ'ଣ? ଶ୍ୱଶୁର ଘରେ ଜ୍ୱାଇଁ ରାଜା, ଏ କଥା କ'ଣ ତୁମେ ଜାଣିନ? ହଉ, ମୁଁ କିଛି ଜାଣିନି। ତୁମକୁ ବହୁତ କିଛି ଜଣାଅଛି, ଏ କଥା ମୋର ମନେ ରହିଲା। ମୁଁ ଏବେ କିଛି କହିବିନି। ଠିକ୍ ଠାକ୍ ଦେଖି ମୁଁ ପାନେ ଦେବି। ଏଥର ଓହ୍ଲାଅ ଗାଡ଼ିରୁ, ଘର ଆସିଗଲା। ଆରେ, ମୋତେ ଆଗରୁ ଟିକେ କହିଲନି, ମୁଁ ନିଜକୁ ଆଉ ଟିକେ ଭଲ ଭାବରେ ରେଡ଼ି କରି ନେଇଥାନ୍ତି। ବେଶୀ ରେଡ଼ି ହେବା ଦରକାର ନାହିଁ। ବାହାଘର ସରିଯାଇଛି ନା ଦ୍ୱିତୀୟ ବିବାହ ପାଇଁ କିଛି ଯୋଜନା ଅଛି ତୁମର? ରିତେଶ ହସି ହସି କହିଲେ, ଯାହା ଭାବିପାର ତୁମେ। ଭାବିବା ପାଇଁ କ'ଣ କିଛି ଟାସ୍କ ଲାଗୁଛି? ମୋ ଶାଳୀମାନେ ଅଛନ୍ତି, ତେଣୁ ତାଙ୍କ ପାଇଁ ବେଶୀ ରେଡ଼ି ହେବା କଥା ଯାହା। ଆଉ ଏତେ ଦାନ୍ତ ଦେଖାଅନି। ସମସ୍ତେ ଗାଡ଼ି ବାହାରେ ଆସି ଠିଆ ହେଲେଣି। ଭଦ୍ର ପିଲାଙ୍କ ଭଳି ସମସ୍ତଙ୍କ ପାଦ ଛୁଇଁବ। ମୋତେ ଆଉ ଏତେ କଥା ଶିଖାଅନି ତୁମେ। ମୁଁ ସବୁ ଜାଣିଛି। ମୁଁ ତଳକୁ ଓହ୍ଲେଇ ସମସ୍ତଙ୍କୁ ପ୍ରଣାମ କଲି। ରିତେଶ ବି ସମସ୍ତଙ୍କ ପାଦ ଛୁଇଁଲେ। ସାନ ବୋଉ ଆମକୁ ବନ୍ଦାପନା କରି ଭିତରକୁ ନେଲେ। ଠାକୁର ଘରେ ଜେଜିମାକୁ ପ୍ରଣାମ କରି ମୁଁ ଆଉ ସାନ ବାପା କାରରୁ ସବୁ ମିଠା, ଫଳ, ବେଭାର କାଢ଼ି ଆଣିଲୁ। ମୌସୁମୀ, ଗୀତିକା ଆଉ ନେହା ତାଙ୍କୁ ଉପରକୁ ନେଇକି ଗଲେ। ସମସ୍ତେ ଆମକୁ ଦେଖି ଖୁସି ହେଇଗଲେ। ମୋତେ ଭାରି ଭଲ ଲାଗୁଥିଲା ଘରକୁ ଆସି। ନେ, ଟିକେ ସରବତ ପିଇନେ ଯା। ତୁ ଗୋଟେ କିଛି ହାଲକା ପିନ୍ଧିନେ, ଗରମ ଲାଗୁଥିବ ନିଶ୍ଚିତ। ନା ମୋ ମା, ମୋତେ ଗରମ ଲାଗୁନି। ତୁ ଯା ରିତୁ, ଟିକେ ଏସିରେ ବସିଯା। ମୁଁ ଏଇଠି ଠିକ୍ ଅଛି ଛୁଆ ବୋଉ। ସେଇଠି ବସି ବସି ବିରକ୍ତ ଲାଗୁଛି ମୋତେ। ମୁଁ ଏଇ ରୋଷେଇ ଘରକୁ ଭାରି ମିସ୍ କରୁଥିଲି। ମୋତେ କୁହ, କିଛି ସାହାଯ୍ୟ କରିବି କି? ନା ନା, ତୁ କିଛି କରିବା ଦରକାର ନାହିଁ। ଜ୍ୱାଇଁଙ୍କ ଖବର ଟିକେ ବୁଝୁ। ମାନେ କହ, ତାଙ୍କୁ ଏସବୁ ପସନ୍ଦ ଆସିବ ତ? ତୁମେମାନେ ଆଉ ଏତେ ବ୍ୟସ୍ତ ହୁଅନି। ସବୁ ବଢ଼ିଆ ତିଆରି କରିଛ। ଝାଳ ବୋହୁଛି ବହୁତ, ଯାଇ ଟିକେ ଥଣ୍ଡାରେ ବସିଯାଅ। ମୁଁ ଏଠି ସମ୍ଭାଳି ନେବି। ଆସିଲୁ ମୋ ନାତୁଣୀ। ତତେ ନ ଦେଖି ମୋ ଆଖି ଫୁଟିଯିବା ଭଳି ଲାଗୁଛି। ମୋତେ ଲାଗୁଛି ଯେମିତି ମୁଁ ଆଜି କୋଟିନିଧି ପାଇଯାଇଛି। କୁଣ୍ଢେଇ ଧରି ଜେଜିମାକୁ, ମୁଁ ବି ତତେ ବହୁତ ମିସ୍ କରୁଥିଲି। ଏତେ ଜିନିଷ କ'ଣ ପାଇଁ ଆଣିଛୁ? ମୁଁ କ'ଣ ଆଣିଛି? ସବୁ ଶ୍ୱଶୁର, ମାମୁଁ ଶ୍ୱଶୁର ଆଉ ତୋ ନାତୁଣୀ ଜ୍ୱାଇଁ କିଣିଛନ୍ତି। ବନ୍ଧାଣ ବେଭାର ଶାଢ଼ୀ ସବୁ ଅଛି, ଦେଖିକି ସବୁ ଦେଇଦେବୁ। ଆଉ ଆମ ଘର ଆଉ ମୀରା ଖୁଡ଼ି ଘର ପାଇଁ ସବୁ ଦାମୀ ଦାମୀ ଶାଢ଼ୀ ସହ ଆଉ କିଛି ଉପହାର ତୋ ନାତୁଣୀ ଜ୍ୱାଇଁ ଦିଲ୍ଲୀରୁ ଆସିବା ବେଳେ ଆଣିଥିଲେ। ସେସବୁ ପଛରେ ଦେଖେଇବୁ। ଯା, ଡ୍ରେସ୍ ପିନ୍ଧିଦେ ଗୋଟେ ଗୋଟେ ଫ୍ରକ୍ ଗଳେଇ ଦେ, ହେଲେ ଆଣ୍ଠୁ ତଳକୁ ପିନ୍ଧିବୁ। ହେଲେ ସାହିରେ କିଛି କହିବେନି। କହିବେ ଆସୁ ଆସୁ ଆରମ୍ଭ ହେଇଗଲା ଡ୍ରେସ୍ ପିନ୍ଧା। ଶାଶୁଘରେ ବୋଧେ ଅଣନିଶ୍ୱାସୀ ହେଇଥିଲା। ସିଏ କହିବା ପାଇଁ କିଏ ଲୋ ମୋ ନାତୁଣୀକୁ? ସେମାନଙ୍କ ବୋହୂମାନେ ତ ଜିନ୍ସ ଜାମା ପିନ୍ଧି ବୁଲୁଛନ୍ତି। ମୁଁ ତାଙ୍କୁ କିଛି କହିବା ପାଇଁ ଯାଉଛି କି? ତେବେ ସିଏ କହିଲେ ମୋର କ'ଣ ଗଲା ସେଇଠୁ? ସାଙ୍ଗମାନେ, ରିତେଶ ଶ୍ୱଶୁର ଘରକୁ ଆସିଲା ପରେ କ'ଣ ମଜାମସ୍ତି ସବୁ ହେବ ତାହା ଜାଣିବା ଏହି କାହାଣୀର ଭାଗ 18ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲରେ ନୂଆ ଷ୍ଟୋରି ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ନେଇ ଆସିବି ଏହି କାହାଣୀର ଭାଗ 18। ରହୁଛି, ନମସ୍କାର, ଜୟ ଜଗନ୍ନାଥ।